ହେଇଥିଲା, ସରିଗଲା। ଆଜି 5 ଦିନ ବ୍ୟାପୀ ହେଉଥିଲା।
କୃଷକ
ଏହାର
କୃଷି ଯନ୍ତ୍ରପାତି ମେଳା 5 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଏ ଅବସରରେ ଆମେ ଆସିଥିଲୁ ଯୋଗ ଦେବା ପାଇଁ। ଦେଖନ୍ତୁ, ଏଇ ପଡ଼ିଆରେ ହିଁ ରିଜନାଲ ବେସିସ୍ରେ ଓଡ଼ିଶାର ଚାରିଟା ଜାଗାରେ କୃଷି ଯନ୍ତ୍ରପାତି ମେଳା ଉତ୍ସବ ହୋଇଥିଲା, ଯେଉଁଠିକି ମନ୍ତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, କୃଷି ମନ୍ତ୍ରୀ ଓଡ଼ିଶାର। ସେ ସମୟରେ ଆଜି ଯାହା ଷ୍ଟାଟିଷ୍ଟିକ୍ସ ମିଳିଲା, ସେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେତେବେଳେ କିଣା ବିକା ହେଇଥିଲା। ଆଜି ଏଟା ସବ୍ ଡିଭିଜନାଲ ସ୍ତରରେ ହେଇଛି, ଜିଲ୍ଲା ସ୍ତର ବି ନୁହେଁ। ଜିଲ୍ଲା ସ୍ତରୀୟ କହୁଛନ୍ତି ଯେହେତୁ ହେଡ଼କ୍ୱାର୍ଟର ହେଉଛି। ୟା ପୂର୍ବରୁ ତିନିଟା ସବ୍ ଡିଭିଜନ ମୟୂରଭଞ୍ଜ ଜିଲ୍ଲାରେ, କରଞ୍ଜିଆ, ଉଦଳା ଏବଂ ରାଇରଙ୍ଗପୁର, ତିନିଟା ସାରା ସବ୍ ଡିଭିଜନରେ ଅଲରେଡ଼ି କୃଷି ଯନ୍ତ୍ରପାତି ମେଳା ଉତ୍ସବ ଶେଷ ହେଇଯାଇଛି। ଏଟା ଚତୁର୍ଥ, ଏଟା ସବ୍ ଡିଭିଜନାଲ ଲେଭେଲରେ ହେଉଛି, ଏଟାକୁ ଜିଲ୍ଲା ସ୍ତରୀୟ କୁହାଯାଉଛି। କିନ୍ତୁ ଏଠି 2 କୋଟି ନାହିଁ, ଏଠି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ତା ମାନେ ଲୋକ କେତେ ଆକୃଷ୍ଟ ହେଇକି ଆସୁଛନ୍ତି ଏବଂ ଖରିଦି ବିକ୍ରିରେ ଭାଗ ନେଉଛନ୍ତି, ଏଠୁ ସ୍ପଷ୍ଟ ହେଉଛି ଯେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ଏଠି ଅଛି ଏବଂ ଚାଷୀମାନେ ଏଠି କିଣା ବିକା କରିଛନ୍ତି। ଆଜି ଚାଷୀମାନଙ୍କ ଅପେକ୍ଷା ମୁଁ ଦେଖିଲି ଯେ ମହିଳାମାନେ, ମହିଳା ଚାଷୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଆଜି ମିଟିଂରେ ବି ଏବଂ ମହିଳାମାନେ ଆଜି ବହୁତ ପୁରସ୍କୃତ ମଧ୍ୟ ହେଇଛନ୍ତି। ତେଣୁ ଓଡ଼ିଶା ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଏବଂ ଚାଷୀ କୂଳର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ସେଇ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଲାଭ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ପ୍ରଶାସନ ଚେଷ୍ଟା କରୁଛି। ଆଜି
କ'ଣ କହିବେ ସାର୍, ଆପଣ ଯେଉଁ ଆଜି ଅତିଥି ଯୋଗ ଦେଲେ କୃଷି ମେଳାର?
ଯେଉଁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 5 ଦିନ ଧରି ଚାଲିଥିଲା, ଆଜି ତାର ଉଦଯାପନୀ ଦିବସ ଏବଂ ଆପଣମାନେ ଦେଖିବେ କେତେ ସଂଖ୍ୟାରେ ମେସିନ୍, ଯନ୍ତ୍ରପାତି ସବୁ ଆସିଛି ଏବଂ ଯେଉଁଟାକି ସ୍ୱପ୍ନ ଥିଲା, ଆମେ ଦେଖିବାକୁ ମଧ୍ୟ ପାଉନଥିଲୁ ଆମ ପିଲାବେଳେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ୟମ କ୍ରମେ ଆଜି ସବ୍ ଡିଭିଜନ ଲେବୁଲ୍ ହେଲା, ଆଜି ଜିଲ୍ଲାସ୍ତରୀୟ ହେଉଛି ଏବଂ 3 କୋଟିରୁ ଅଧିକା ବିଜନେସ୍ ସେଇ ସବ୍ ଡିଭିଜନ ଲେବୁଲ୍। ଏବଂ ଆପଣ ଖାଲି ଜାଣି ଖୁସି ହେବେ ଯେ SHG ମା ମାନେ କେବଳ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରପାତି ସେମାନେ ବୁକିଂ କରିଛନ୍ତି। ତ ଏଇ ଯେଉଁ ବିପ୍ଳବ ଆରମ୍ଭ ହୋଇଛି କୃଷି କ୍ଷେତ୍ରରେ, ଏ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆଗରୁ ଏଭଳିଆ ମେଳା କେଉଁଠି ବି ନିଆରା ଢଙ୍ଗରେ ଯେଉଁ ହେଉଛି, ସେଭଳି କେଉଁଠି ନଥିଲା। ଏବଂ ଆପଣ ଆଜି ମିଲେଟ୍ ମିଶନ କଥା କହିବେ, ଯେତେବେଳେ ଆପଣଙ୍କ ଚାଷୀ ଜଣେ G20 ସମିଟ୍ରେ ମଧ୍ୟ ଭାଷଣ ଦେଇପାରୁଛନ୍ତି ଏବଂ ଆପଣଙ୍କ ଅନ୍ତର୍ଜାତୀୟ ମିଲେଟ୍ ମିଶନର ତାର ମଧ୍ୟ କର୍ମଶାଳା ହେଇପାରୁଛି ଭୁବନେଶ୍ୱରରେ। ଏଭଳିଆ ଯୋଜନା ସବୁ ରହିଛି। ଗୋଟେ ନୂଆ ଯୋଜନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏଠି କୃଷକ ଏବଂ କୃଷିର ଉନ୍ନତି ନିହାତି ହେବ ଏବଂ ଯେଉଁ ପାଞ୍ଚ ପାଞ୍ଚ ଥର କୃଷି କର୍ମ ପୁରସ୍କାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ହାତେଇଛନ୍ତି, ଏଇଟା କେବଳ କଥାରେ ନୁହେଁ, ଆପଣ ଦେଖିବେ କାମରେ କରିଛନ୍ତି। ଏବଂ ଆପଣ ଯେତିକି ଖାଲି ଚାଷ ସବସିଡ଼ି ବିହନ କଥା ନୁହେଁ, କାଳିଆ ଯୋଜନା କେବଳ କଥା ନୁହେଁ, ନୂତନ ଭାବରେ ଆଧୁନିକ ଭାବରେ କିଭଳି ଭାବେ କୃଷକମାନେ ସେମାନଙ୍କର କାମ କରିପାରିବେ, କ୍ଷେତରେ କିଭଳି ଭାବରେ ତାକୁ ଉପଯୋଗ କରିକି ଅଧିକରୁ ଅଧିକ ଫସଲ ଉତ୍ପାଦନ କରିପାରିବେ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା କରିଛନ୍ତି। ତେଣୁ ଆଜି ଆପଣମାନଙ୍କର ଯେଉଁ ଜିଲ୍ଲା ସ୍ତରରେ ଯେଉଁ ସବୁ ଅଧିକାରୀମାନେ ଅଛନ୍ତି, ଯିଏ ଜିଲ୍ଲା କୃଷି ଅଧିକାରୀଠୁ ଆରମ୍ଭ କରିକି ସମସ୍ତ କର୍ମକର୍ତ୍ତାମାନେ, ଏଠି ଅତିଥି ହିସାବରେ ମାନ୍ୟବର ବିଧାୟକ ମୋରଡ଼ା ରାଜକିଶୋର ଦାସ ମହୋଦୟ ଆସିଥିଲେ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମ୍ୟାଡ଼ାମଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଏଠିରେ ଗୋଟିଏ ଜିନିଷ କହିବେ ଯେ ଜିଲ୍ଲା କୃଷି ଅଧିକାରୀ ଏବଂ କୃଷକମାନଙ୍କ ସମାହାରରେ ଆଜି ଯେଉଁ ହେଇଛି, ଯେଉଁ ସଫଳ ହେଇଛି, ଏଟାକୁ ଗୋଟେ ନୂତନ ନିଆରା ଚିନ୍ତାଧାରା, ନୂତନ ପ୍ରୟାସ। ତେଣୁ ଏଥିପାଇଁ ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଯିବା।
ମ୍ୟାଡ଼ାମ୍, ଯେଉଁ ଆସିଥିଲେ ଆଜି ଅତିଥି ହିସାବରେ, କ'ଣ କେମିତି କ'ଣ ପ୍ରୋଗ୍ରାମ୍ ରହିଥିଲା, ଯେଉଁ କ୍ଲୋଜିଂ ସେରେମନି, ତାପରେ ଟିକେ କୁହନ୍ତୁ।
ଦେଖନ୍ତୁ, ସରକାର ଏବେ ଯେଉଁ ଭଳିଆ ଭାବରେ କୃଷି ଏବଂ କୃଷକମାନଙ୍କ ପାଇଁ ଯତ୍ନବାନ ହେଇଛନ୍ତି, ଆମର ପ୍ରତି ସବ୍ ଡିଭିଜନରେ ଏ କୃଷି ମେଳା, କୃଷି ଯନ୍ତ୍ରପାତି ମେଳା ହେଇଥିଲା। ଏବେ ଏଇଟା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଲା ଏବଂ ଏ 5 ଦିନ ଧରିକି ଅତି ସକ୍ସେସଫୁଲି ଆଜିର ଏ କାର୍ଯ୍ୟକ୍ରମ ହେଇଛି। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଯେ କେଉଁ ଭଳିଆ ଭାବରେ ଆମର ଯେଉଁ କୃଷକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କେଉଁ ଭଳିଆ ଭାବରେ ରୋଜଗାରକ୍ଷମ ଅଧିକ ଭାବରେ ହେବେ ଏବଂ ତାଙ୍କର ରୋଜଗାର କିଭଳିଆ ଭାବରେ ଦ୍ୱିଗୁଣିତ ହେବ, ଏଥିପାଇଁ ସେ ଅନେକ ପଦକ୍ଷେପ ନେଇଛନ୍ତି। ଏବଂ ଏଠି ଯେଉଁ କୃଷି ମେଳାରେ ଯେଉଁମାନେ ଆସିଲେ, ଡାଇରେକ୍ଟ ସେମାନେ ଲୋନ୍ ମଧ୍ୟ ପାଇଲେ, ସେଥିରେ ଛାଡ଼ ମଧ୍ୟ ଦେଉଛନ୍ତି ବିଭିନ୍ନ ଯନ୍ତ୍ରପାତିରେ। ଇଏ ଗୋଟେ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ଇଏ ମୁଁ ଭାବୁଛି ସକ୍ସେସଫୁଲି ଏ କାର୍ଯ୍ୟକ୍ରମ ହେଇଛି ଦୀର୍ଘ 5 ଦିନ ଧରିକି।